ଆପଣଙ୍କ ଘରେ କ'ଣ ପାରା ବସା କରିଛି କି? ତେବେ ନିହାତି ଏହି କଥା ଜାଣି ରଖନ୍ତୁ, ଆପଣଙ୍କ ସହ ଆଗକୁ କ'ଣ ଘଟିପାରେ। ପାରାମାନଙ୍କୁ କେବଳ ଦାନା ଓ ପାଣି ପକାଇଲେ ସେ ରହିଥାନ୍ତି, କାରଣ ତାଙ୍କ ଖାଦ୍ୟସ୍ଥଳୀ ସବୁବେଳେ ଭରି ରହିଥାଏ। ତାଙ୍କୁ ଖାଇବା ଓ ପିଇବା ଖୋଜାରେ ଅଧିକ ପରିଶ୍ରମ କରିବାକୁ ପଡ଼ିନଥାଏ। କିନ୍ତୁ ବହୁଥର ଏମିତି ହୋଇଥାଏ କି ପାରାମାନେ ଘରେ ବସା ବନାଇ ଦିଅନ୍ତି। ପାରା ଯେଉଁଠି ନିଜକୁ ସୁରକ୍ଷିତ ଭାବନ୍ତି, ସେଠାରେ ସେ ନିଜର ବସା ବନାଇ ଦିଅନ୍ତି। ଯଦି ଆପଣଙ୍କ ଘରେ କେଉଁଠାରେ ପାରା ବସା ବନାଇ ଦେଇଥାନ୍ତି, ତେବେ ଆପଣଙ୍କ ପାଇଁ କିଛିଟା ଶୁଭଫଳ ନିଶ୍ଚିତ ରହିଛି। ଆସନ୍ତୁ ଜାଣିବା ପାରା ଘରେ ରହିବା ଦ୍ୱାରା କ'ଣ ଫାଇଦା ହୋଇଥାଏ। ଏଥିରେ କୌଣସି ସନ୍ଦେହ ନାହିଁ କି ପାରା ସବୁବେଳେ ଶାନ୍ତ ଓ ସିଧା ସ୍ୱଭାବର ପକ୍ଷୀ ହୋଇଥାନ୍ତି। ପାରାର କାମ କେବଳ ଆକାଶରେ ଉଡ଼ିବା। ଯଦି କେବେ ସେ ଅଶାନ୍ତ ହେଲେ ସେ କାହାର କିଛି କ୍ଷତି କରେ ନାହିଁ। ବୋଧେ ଏହି କାରଣରୁ ଲୋକମାନେ କେଉଁ ପଶୁ ଓ ପକ୍ଷୀ ଅପେକ୍ଷା ଅଧିକ ପାରା ପାଳିବା ପସନ୍ଦ କରନ୍ତି। ଯଦି ଆପଣଙ୍କ ଘରେ ପାରା ବସା ବନାଇ ଦେଇଛି, ତେବେ ବୁଝି ଯାଆନ୍ତୁ କି ଆପଣଙ୍କ ଘରେ ସୁଖ ସମୃଦ୍ଧି ଆସିବାର ଅଛି। ଏହାର ଅର୍ଥ ଏହା କି ଆପଣଙ୍କ ଜୀବନରେ ପ୍ରଗତିର ସମୟ ଆସୁଛି। ଏହା ସହ ଘରେ ସୁଖ ଶାନ୍ତିର ବାତାବରଣ ରହିବ। କହିଦେବୁ କି ଏହାର ମତଲବ ଏହା କି ଆପଣଙ୍କୁ ବହୁତ କମ୍ ସମୟରେ ବଡ଼ ସଫଳତା ମିଳିପାରିବ। କିଛି ଲୋକ ଏହାକୁ ଖରାପ ସଂକେତ ଭାବି ନିଅନ୍ତି, କିନ୍ତୁ ଆପଣଙ୍କୁ ଜଣାଇଦେବୁ କି ଏହା ଏକ ଭଲ ସଂକେତ ହୋଇଥାଏ। ସଫଳତା ପାଇବାକୁ ସମସ୍ତେ ଚାହିଁଥାନ୍ତି। ଏହାଛଡ଼ା କେଉଁ କାମରେ ସଫଳତା ହାସିଲ କରିବା ପାଇଁ ହେଲେ ପରିଶ୍ରମ ତ ନିହାତି ଭାବେ କରିବାକୁ ପଡ଼େ। କିଛି ଲୋକଙ୍କୁ ଭାଗ୍ୟର ଦମରେ ସଫଳତା ମିଳିପାରିଥାଏ, ହେଲେ ବାକି କିଛି ଲୋକ କଡ଼ା ପରିଶ୍ରମ କରି ଏହି ସଫଳତା ପାଇବାକୁ ଚାହିଁଥାନ୍ତି, କିନ୍ତୁ ସଫଳତା ମିଳିପାରେ ନାହିଁ। ଏଥିପାଇଁ ପରିଶ୍ରମ ଓ ଭାଗ୍ୟର ସାଥ ରହିବା ନିତାନ୍ତ ଜରୁରୀ। ପ୍ରକୃତରେ ପାରା ଘରେ ବସା ବନାଇଦେଲେ ଏହି ଶୁଭ ଫଳ ମିଳିଥାଏ। ଏଥିପାଇଁ ଯଦି ହୋଇପାରୁଛି, ତେବେ ପାରାକୁ ସବୁଦିନ ଦାନା ଓ ପାଣି ଦିଅନ୍ତୁ। ଆପଣଙ୍କୁ ତାଙ୍କର ଆଶୀର୍ବାଦ ମିଳିବ ଓ ଆପଣଙ୍କ ଘର ଖୁସିରେ ଭରି ଉଠିବ। Bureau report, Odia Express.